ମା ପୁଅ ଉଡେଇଲେ ରେ ଏଠି ବସି କଷା।
ଲାଇକ୍ କରିବ, ସେୟାର କରିବ, ଆଉ ଗୋଟେ।
ଝୋଳଟା ଟିକେ ମାଡ଼ ହବ। ହାଏ, ହ୍ୟାଲୋ, ନମସ୍ତେ, ଆଶା କରୁଛୁ
ଭଲରେ ଥିବେ ସମସ୍ତେ।
ଆଚ୍ଛା, ତ ସାଙ୍ଗମାନେ, ଆଉ ଗୋଟେ ନୂଆ ଜବରଦସ୍ତ ଭିଡ଼ିଓରେ ଆପଣମାନଙ୍କୁ welcome. ମାନେ ଛାଡ଼ ଖାଇ ଭିଡ଼ିଓ, ଛାଡ଼ ଖାଇ ଭିଡ଼ିଓ।
Family video. ଛାଡ଼ ଖାଇ କାହାର? ତୋ ବୋଉର।
2 ମାସ ହେଲା ମଟନ ଖାଇନି ଆଉ ଆଇଁଷ ବି ଖାଇନି। ତ 2 ମାସ ହେଲା ଯେହେତୁ ବୋଉର କୌଣସି ପ୍ରକାର ହେଇନି, ତ ଆଜି ହବ ଟିକେ।
ସେଥିଲାଗି ବହୁତ ବହୁତ ଖୁସି ଅଛି।
ଆଉ ଗୋଟେ ବଢିଆ ଭୋଜିଟେ ହବ। ବର୍ତ୍ତମାନ ପୁରା ମଟନଟା ବାପା ଆଣିକି ଆସିଛନ୍ତି, ବନାବନି ହବ। ବାପା ବୋଉ ତୟାର ହେଇଯାଇଛନ୍ତି, ପ୍ରିପେୟାର କରିବା, ଆମେ ଖାଇବା। ଆଉ ମାଡ଼ି ଚାଲ, ପୁରା ଚୁଲିରେ ହବ ଆଜି ରୋଷେଇଟା। ଆଉ ବୋବାଲିଆ ମଟନ ଟିକେ ଆଜି ଆଇଛି, କଲେଜା ଫଲେଜା ବି ସାଙ୍ଗରେ ଅଛି। ବାପା ମଟନ ଆଣିକି ଆଣିବେ ନିହାତି, ଆମମାନଙ୍କ ପାଇଁ ଟିକେ ପିସ୍ ବି ରଖିବେ। ଜାଣିଛନ୍ତି ଛୁଆ ଗୁଡ଼ା ଟିକେ ପିସ୍ ଖିଆ ଛୁଆ। ଆଉ ଏଇ ଚର୍ବି ଛୋଟୁ ଭାଇର ଦେ ଭାଇ ପାଣ୍ଡାଳେ। ବାସ୍, ମଟନ କଲରରୁ ଜଣା ପଡ଼ିଯିବ ମଟନ କ୍ୱାଲିଟିଟା, ଦେଖୁଛ ତ। ଭଲସେ ଢାଳି ଦିଅ।
ଏଇ ଡିଶଟାରେ ମଟନ୍ କରିବା। ଏଟା କଳା ପଡ଼ିଯାଉଛି, ଛଡ଼େଇବାକୁ ଭାରି ଅସୁବିଧା। ମାଟି ଟିକେ ନେସି ଦେଇଯିବ ପଛ କରରେ ଆଉ।
ହେଲା ଆଉ କଣ, ମାଟି ଚୁଲି, ମାଟି ବର୍ତନ ଆଉ।
ଅଦା ରସୁଣ ବଟା ହେଉଛି।
ତେଲ ଟିକେ ଆଗେ ଦେଇଦେବା। ଗରମ ହେଇଗଲା ଡିଶଟା।
କେତେ ମଟନ ଆଣିଛ ଆଜି?
1.5 କିଲୋ ଆଉ।
1.5 କିଲୋରେ କେତେ ତେଲ ଦେଲ?
150।
କିଲୋରେ 100?
କିଲୋ 100।
ମଟନ?
ମଟନ କ'ଣ, ଚିକେନ କ'ଣ?
ଚିକେନ ବି କିଲୋ 100?
ଆଉ ଅଧିକ ହେଲେ ଧର 5 କିଲୋ ହେଲା, 400 ଦେଲେ ଚଳିବ।
ଆଚ୍ଛା।
ଜଷ୍ଟ ଚିନି ଟିକେ ପକେଇଦେବା। ଆଉ ଗରମ ମସଲା ପଡ଼ିଲା।
ଓକେ।
ଟିକେ ଗରମ ମସଲାଟା ତାତିଗଲେ ପିଆଜ ପଡ଼ିବ। ପିଆଜ। ଅଦା ରସୁଣ ବଟା ଟିକେ ପକେଇଦେବା। ତୋ ବୋଉ ଟିକେ ବାଟି ଦେଇଛି, ମୁଁ ସବୁ କଣ ତାକୁ ଖରାପ ଲାଗିବ ଖାଇବାକୁ।
ଆଚ୍ଛା, ଆଜି ବଟାଟା କାଇଁ କଲ?
ଇଏ ଗୋଟେ ସିଷ୍ଟମ।
ଛେଚା ଗୋଟେ, ବଟା ଗୋଟେ, ଗ୍ରାଇଣ୍ଡିଙ୍ଗ ଗୋଟେ। ଖାଇବା ଲୋକ ଖାଲି ଅନେଇକି ଅଛନ୍ତି କେତେବେଳେ ରେଡି ହବ। ଭାତ କରିଦେଇକି ବସିଛି ଅଲରେଡି ଆଗରୁ।
ଅଦା ରସୁଣ କଷି ହେଇଗଲାଣି।
ଆଚ୍ଛା।
ଏବେ ମସଲା ପକେଇଦେବା, ଗୁଣ୍ଡ ମସଲା।
କ'ଣ କ'ଣ ସବୁ ଅଛି ତା ଦେହରେ?
କାଶ୍ମୀରୀ ଲଙ୍କା, ହଳଦୀ, ମିଟ୍ ମସଲା, ଧନିଆ ମସଲା।
ଆଚ୍ଛା।
ଲଙ୍କା ଦୁଇଟା ଆଣିକି ପକାନି ଦେଖିବା ତରକାରୀରେ ଆଜି।
ଜିରୋ ଯିବା କାଳିଆ।
ହଁ, ପକେଇଦେ। ମସଲା ହେଇଗଲା, ମଟନଟା ଆଣେ।
ଏଇଟା ମଟନ ଧରିଛି।
ଘୁଚିଆ ଆଣିକି ଢାଳେ। ଲୁଣ।
ଟେଷ୍ଟଟା ସବୁବେଳେ ବୋଉ ଦବ ଆଁ?
ଯାହା ରୋଷେଇ ହଉଛି ହଉ, ଟେଷ୍ଟଟା ବୋଉ ଦବ।
ଲୁଣଟା ତ ନିହାତି ଆଉ।
ତା ଭାଗ ମାପଟା ବୋଉର ଆଉ।
ତାର ଆଉ।
ଦିଅ, ଘାଣ୍ଟି ଦିଅ। କେତେ ସମୟ ଖଣ୍ଡେ ଲାଗିବ ବାପା ରୋଷେଇଟା ଟୋଟାଲ?
ରୋଷେଇ ଯାହାହେଲେ ଘଣ୍ଟା ଭିତରେ ଲାଗିବ ଆଉ।
ଘଣ୍ଟେ ଲାଗିଯିବ।
ମୋତେ 15 ବର୍ଷ ହେଇଥିଲା ମୁଁ ପ୍ଲାଣ୍ଟକୁ ଆସିଲି ସାଇକେଲ ଧରିକି।
ପ୍ଲାଣ୍ଟକୁ ଆସିଲ ଚାକିରି?
ସେତେବେଳେ ମେନ୍ ମଟନରେ ପୋସ୍ତ, ଜିରା ପୋସ୍ତ।
ସେଇ ଆଇଟମଟା ଗୋଟେ ଖାଲି କରିବା ଆଉ, ଖାଲି ଜିରା ପୋସ୍ତରେ ଗୋଟେ ଥର ମଟନ ହବ ଆଉ।
ମଟନ ଆସିଛି ମାନେ ପୋସ୍ତ ଜିରା ନାହିଁ ମାନେ ମଟନ ରୋଷେଇ ବନ୍ଦ।
ଧନିଆ।
ପୋସ୍ତ, ଜିରା, ଧଣିଆ।
ବଟା ହବ ଶିଳରେ।
ଓକେ, ଏଇ ଆଇଟମଟା ମନେ ରହିଲା। ନେକ୍ସଟ ମଟନ ଭିଡ଼ିଓ ବାପା ଆମକୁ କରିକି ଏଇଟା ଖୁଆଇବେ।
ଏଟା ତ ବୋଉ କରିବ।
ବୋଉ କରିବ।
ମୁଁ କରିକି ତାକୁ କହିନି, ସେ କରିବ।
ବୋଉ, ବଡ଼ ବଡ଼ ପିସ୍ କରିବୁ ଲୋ।
ହଁ, ଗୋଟା ଆଳୁ ଚାରି ପିସ୍ ବା। ଆଳୁ।
ଟିକେ ଆଗୁଆ ପକେଇବାକୁ ପଡ଼ିବ। ଆମର ଟିକେ ଆଳୁ ନହେଲେ ନ ହୁଏ। ବହୁତ ଜଣ କହିବେ, ତମେ ତ ମଟନ ଖାଉଛ କମ, ଆଳୁ ଖାଉଛ ଅଧିକ।
ଆରେ, ଆଳୁ ଝୋଳର ମଜା ଯିଏ ପାଇଛି ସେ ଜାଣିଛି ନା ଆଉ।
ହଁ।
ଲମ୍ବା ବେଖିଆ।
କଣ ହେଇଛି ଲୋ?
ଲମ୍ବା ବେଖିଆ।
କାଇଁ ଲୋ?
କଷା ହେଲାଣି କି ନାହିଁ ଦେଖିବା।
ତେଲ ଉଠିଗଲାଣି।
ହଁ, କଷା ହେଇଗଲାଣି। ଟିକେ ଦେଖିନି ସିଝିଛି କି ନାହିଁ।
ଦେଖିବି?
ହଁ।
ଦେଖିବି ଯେ, ଦେଖୁଛୁ ତ, ଖାଇବାକୁ ଦେଲେ ନା ଜାଣିବି।
ଯୋଉ
ଓ, ଆଳୁ ସିଝି ଯାଇଛି ପୁରା। ଦିଅ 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 ଦିଅ, ଆଉ ଖଣ୍ଡେ ଦିଅ, ମାଂସ ଖଣ୍ଡେ ଦିଅ। ଏଇ ପିସଟା ଦିଅ।
ଏଇଟା କଣ୍ଟାଟା।
ଏଇଟା, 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 ହଁ। ଉଫ୍। ଏଇ ରେ ବାବା ରେ ବାବା।
ପାଣି ଟିକେ ଦେଇଦବା।
ହଁ। ଟିକେ କାଇଁ, ଭଲସେ ତ ଦେଇଦବା ଏକାଥରେ ଆଉ।
କଷା ହେଇଗଲା।
ଆଉ ତମେ ମତେ ବା ଦି ପିସ୍ ଜମା ଖୋଲିକି ଦେଇଥିଲ ଖାଇବା ପାଇଁ।
ହୁଁ।
ସେ ଆଉ ଜଣେ କଣ ଆସିକି ଖାଇଲାଣି? ସେ ତ କିଛି କରିନି।
କିଏ?
କିଏ ସେଇଠି ଦେଖୁନା।
ମୋ ଭାଗ।
ହଁ।
ମୋର ଏଇଟା।
ମୋର ତୋର କୋଉଠୁ ଆଇଲା ଲୋ?
ଆଉ ମୁଁ ଖାଇବିନି?
ସିଏ ତ ନଥିଲା ଟୋଟାଲ ଏଠି। ବୋଉ, ଖଣ୍ଡେ ଖାଇନି, ଦେଖିନି କଷାଟା ହେଇଯାଇଛି ନା ଠିକ ସେ।
ଏଟା ବା ଗରମ ଗୁରା।
ଖାଇକି ଦେଖ, ଗରମ କଣ, ସବୁ ଉଠିଯିବ। ଓ ମା ପୁଅ ଉଡ଼େଇଲେ ରେ ଏଠି ବସି କଷା। ଛୋଟୁ ଭାଇ, ଶୋଇଥିଲୁ ନା? ସତ କହ। କାମ ଧନ୍ଦା କିଛି ନାହିଁ, ଖାଲି ଖାଇବୁ ଶୋଇବୁ। ବୋଉ, ଏଇଟା, ଏଇଟା, ଏଇ ପିସ୍ଟା ବଢିଆ ପିସ୍ଟା ଏଇଟା। ବୋଉ, ବୋଉ, ବୋଉ ଖା। ତମେ ଖାଇବ? ଚାଟି ଦିଅ ଟିକେ। ବୋଉ, ଟିକେ ଖା। ଓ, ବଢିଆ ସିଝିଛି। ଆଉ ସିଝିନି କଣ? ଆଁ? ହେଇଗଲା ଆଉ କଣ, ପାଣି ଫାଣି ଦିଆହେଲା, ସବୁ ହେଇଗଲା। ଏବେ ଘୋଡ଼େଇ ଦବା। ବସିଗଲା, ରେଡି। ଆଉ କଣ ବାକି ରହିଲା ନା ସରିଲା?
ଗରମ ପାଣି ଦିଆ ହେଇଗଲା, ଫୁଟିବ, ଓହ୍ଲେଇଦବା, ଧନିଆ ପତ୍ର ପକେଇଦବା, ପତ୍ର ପକେଇବା ଆଉ।
ପତ୍ର ପକେଇବା ଆଉ।
ପତ୍ର ପକେଇବା, ବାପା କହିଲେଣି।
ଯା କାଟିକି ଆଣିବୁ। ଶୋଇ ଶୋଇକି ଉଠିଲା। ଚାରି ପାଞ୍ଚ ଜଣ ଖାଇବେ, ଗେଷ୍ଟ ବି ଆସିଲେଣି ଆମର। ଆଉ ଗୋଟେ କାଟ।
ସେ ତ ପୁଅ ଗେଷ୍ଟ କ'ଣ?
ଆଉ ପୁଅ ଗେଷ୍ଟ ସେ ସମାନେ।
ଏଇଟା କାଟୁନା।
ସେଇଟା, ଏଇଟା କାଟା ହବା, ଏଇଟା।
ହାତ ପାଖରେ ଗୋଟେ।
ହେଇଯିବ ଏତିକି।
ପଥର କଥା କରିଦେଲୁ ଛୋଟୁ। ଚଲ, ହେଇଗଲା ଆଉ କଣ।
ଧଣିଆ ପତ୍ର ଟିକେ ପକେଇଦବା।
ପକେଇ ଦିଅ। ଧଣିଆ ପତ୍ର ପଇଲା ଲାଷ୍ଟକୁ। ଖୋଲିଦେଲ?
ହୁଁ, ରଖିଦେବା ତଳେ, ଟିକେ ଥଣ୍ଡା ହେଇଯିବ।
ପୁରା ଦେଶୀ ଚୁଲିରେ ଛାଡ଼ଖାଇ ହେଲା ମୋ ବୋଉର। ବାह ବାह! ବାବା, ଝୋଳ ମୋଟା ନା ପତଳା ନା ନର୍ମାଲ ଠିକ ଠାକ ହେଇଛି?
ନର୍ମାଲ ଠିକ ଅଛି।
ଠିକ ଅଛି ତ?
ଖାଲି ମଟନ ଝୋଳ ହେଇଛି ନା।
ଠିକ ଠିକ। ଇଏ ପୁରା ଦେଶୀ ଚିକେନ ଲେଗ ପିସ୍ ଭଳିଆ ଦେଖାଯାଉଛି।
ପତରରେ ଖାଇବା ତ।
ଆଚ୍ଛା।
ଝୋଳ ଗୁରା ବୋହିଯିବ, ମଟନ ଝୋଳଟା ମେନ୍।
ସବୁ ରେଡି। ଛୋଟୁ ଭାଇ।
ଆଜ୍ଞା।
ତୁ ବି ରେଡି, ମୁଁ ବି ରେଡି, ବଢା ବଢି ବି ରେଡି।
ବାପା ବୋଉ ବି ରେଡି।
ମେନ୍ ତ ବୋଉର ଛାଡ଼ଖାଇ, ତୁ କଣ ପାଇଁ ଆସିଛୁ?
ମୁଁ କାକୁଡ଼ି ପିଆଜ ଆଣିକି ଆସିଛି, କାଳେ ଖଣ୍ଡେ ମିଳିବ।
କ୍ୟାମେରାମ୍ୟାନ୍, ଫୋକସ୍ କର। ଷ୍ଟାର୍ଟିଂ ପୋକ। ଆଜିର ଫିଷ୍ଟିଟା ଗୋଟେ ଅଲଗା ପ୍ରକାର ହେଲା। ଫାଇନାଲି ଭାଇ ଆସିକି ପହଞ୍ଚିଗଲେ। ହେଲା, ଏଇ ପାଖରେ ଗୋଟେ ଭଡ଼ା ଥିଲା, ମୁଁ କହିଲି ଜଲ୍ଦି I, ଜଲ୍ଦି I, ଠିକ ଟାଇମରେ ଯାଅ। ତାର ଭଡ଼ା ଟିକେ ଏଇପଟେ ହେଇଗଲା। ଖାଇବାଟା ଆଜି ଗୋଟେ ପୁରା ଦେଶୀ ଦେଶୀ ଚାଉଳ, ଦେଶୀ ଭାତ, ମଟନଟା ବି ବୋବାଲ ଭାବରେ ହେଇଛି। ବୋଉର ଛାଡ଼ଖାଇ, କିନ୍ତୁ ଫାଇଦା ମାରିଲେ ଛୁଆ ମାନେ ଖଣ୍ଡେ ଖା ଖଣ୍ଡେ।
ବାহ, କଣ ପିସ୍ ଆଣିଛନ୍ତି ମୋ ବାପା!
ହାଁ?
ବାପା ଆଣିବେ, ପିସ୍ ନଥିବ।
ଫାଇନାଲି ବୋଉର ଛାଡ଼ଖାଇ ଆରମ୍ଭ ହେଇଗଲା।
ମଟନ ସହିତ।
हो ଯାଅ ସୁରୁ। ତ ବୋଉଠୁ ଆରମ୍ଭ ହେଇଗଲା ଛାଡ଼ଖାଇ ମଟନ। ବୋଉ, ଟେଷ୍ଟ କେମିତି ଅଛି?
ଭଲ ତ, ବାପା ରାନ୍ଧିବେ, ଭଲ ଲାଗିବ ନା।
ଟେକିଲା ଆଉ ଟେକିଲା ଆଉ ବାପା କହିବେ ଠିକ। ମାନ କି ନାଗୁଥିଲା ଆଉ ଟେଷ୍ଟ। ହଉ, ମଟନ ଖଣ୍ଡେ ଖାଅ। ସିଏ ସେପଟେ ମଟନ ଖାଇଲାଣି। ହଁ, ଦେଖନ୍ତୁ, କଦଳୀ ପତ୍ର ବଢ଼ା ବଢ଼ି।
ଥାଳିଆରେ ମଟନ।
ରେଡି। ଭାଇ, ଷ୍ଟାର୍ଟ କରିଦିଅ ଦି ଭାଇ ଯାକ। ପିସ୍ଟେ ମିଳିଛି ରେ ଛୋଟ ତତେ।
ସବୁ ମିଳିବ।
ବାह, ବଢ଼ିଆ ପିସ୍ଟେ ପାଇଛୁ ତ ସାଙ୍ଗର। ଝୋଳଟା ଟିକେ ମାଡ଼ ହବ, ଚର୍ବି ଟିକେ ରହିବ, ଆଳୁ ଟିକେ
ହବ। ନ ରହିଲେ ହବନି।
ଆଉ ଏଇଟା ଏଇଟା ତ ନଥିଲେ କିଛି ହବନି।
ଓହ।
ଆଉ ଆଳୁଟା ଟିକେ ଦବ, ଏଟା ଗରମ ଅଛି ନା, ଫିଲ୍ ହେଉଛି ପୁରା।
ମୋ ପିସ୍ଟା ତମେ ନେଇଯାଇଛ ଆଉ ମୁଁ ଖୋଜୁଛି।
ଆଉ ଏଇ ପିସ୍ଟା?
ଏ ପିସ୍ଟା ତ ସମସ୍ତଙ୍କର। ଆଉ ପଳେଇଲା ଭାଇ, ଏକାଥରେ ପଳେଇବ। 250 ମାଂସ ଏକାଥରେ ପଳେଇବ।
250?
ସରିଗଲା।
କପଡ଼ା ଆଣବେ।
ସରିଗଲା।
ଏକ ନମ୍ବର।
ଭାଇ, କମି କ'ଣ ଅଛି କହିଲ?
ତୁ କହ।
କମି ଗୋଟିଏ ଜିନିଷ ଅଛି, ରାଗ ଟିକେ କମ୍ ହେଇଛି।
ହୁଁ।
କେବଳ ସେଇଥିପାଇଁ ଟେଷ୍ଟ କମିଗଲା। ଆଉ ଟିକେ ଯଦି ରାଗ ହେଇଥାନ୍ତା ଆହୁରି ବଢ଼ିଆ। ଆଇଁଷଟା ନା ଟିକେ ରାଗ ଅଧିକ ହେବା ଦରକାର।
ଆଣ।
ଲଙ୍କା ଦବା।
କଞ୍ଚା ଲଙ୍କା ଆଣ, ଦବା।
ତାପରେ ଭାଇ।
ପୁରା ଉଡ଼ିଗଲା।
ଟୋଟାଲ ସଫା। ହଁ, ଠିକ ଠାକ ଲାଗିଲା ନା? ହଁ।
ଠିକ ଲାଗିଲା।
ବାପା ରୋଷେଇ ଆଉ ଖାଇବା ଏକ ନମ୍ବର।
ଉଡ଼େଇ ଉଡ଼େଇ ଖାଇଛନ୍ତି ଆଉ।
ସମସ୍ତେ ଖାଇକି ଉଠିକି ଯାଇସାରିଲେଣି, ଆଉ ଜଣେ ତାର ଖାଉଛି ଆଉ।
ଆଗକୁ ଟିକେ
ସିଏ ଖାଉ।
ପଡ଼ିବ ବୋଲି ସାଇଜରେ ଖାଇଦେଇ ଦେଉଛି ନା।
ମା, ଟେଷ୍ଟି ଅଛି କି ଲାଗୁଛି ଲୋ? ଟେଷ୍ଟି। ଆଚ୍ଛା, ଝୋଳ ଟିକେ ଗୋଳେଇ ଖାଇବ ଛୁଆ ମୋର। ଆଉ ତ ସାଙ୍ଗମାନେ, ଖିଆପିଆ ସରିଲା ଆଉ ମନ ଶାନ୍ତି ହେଲା। ଇଏ କଣ ସଙ୍ଗୀ ପକଉଛି? ଭଲ ଲାଗିଲା ତ? ହଁ।
ହଁ, ଭଲ ଲାଗିଲା।
ମୁଁ ପଚାରୁଛି, କେମିତି ଲାଗିଲା?
ହଁ, କେମିତି ଲାଗିଲା କହୁନୁ?
କେମିତି ଲାଗିଲା?
ତମେ ରାନ୍ଧିବ ଫେରେ ଭଲ ଲାଗିବନି ନାହିଁ କରିବି ନା? ନା ନା, ଭଲ ଲାଗିବନି।
ନା, ମୁଁ ରାନ୍ଧିଛି ତ ରାନ୍ଧିଛି। ଦେଢ଼ ମାସ ହେଲା ମଟନ ଖିଆ ହେଇନଥିଲା ତ ଆଇଁଷ, ସେଟା ପାଟିରେ ବଜିଲା ବେଳକୁ ଏତେ ଟେଷ୍ଟ ଲାଗିଲା।
ପୁରା ମହୁ ଭଳିଆ ହେଇଗଲା। ହେଲା, ବହୁତ ଦେଢ଼ ମାସ ହେଲା ଖାଇନଥିଲା ମଟନ୍ ନାହିଁ, ଆଇଁଷ ସବୁ ଟୋଟାଲ ଛାଡ଼ି ଯାଇଥିଲା, ଯୋଉଥିଲାଗି ତାର ପାଇଁ ଏଇଟା ଆଜି ଛାଡ଼ ଖାଇ କରାହେଲା। କାହିଁକିନା କାର୍ତ୍ତିକ ମାସରେ ଯେଉଁମାନେ ଛାଡ଼ନ୍ତି, ସେମାନେ ମାସେ ପରେ କରନ୍ତି, ସେଥିଲାଗି ଛାଡ଼ ଖାଇ। ଦେଢ଼ ମାସ ହେଲାଣି ମାନେ ନିହାତି ଭାଇ ଛାଡ଼ ଖାଇ ଟାଇଟଲଟା ଲାଗିବ। ପରେ ପୁଣି ଗୋଟେ ଅଫିସିଆଲ ଛାଡ଼ ଖାଇ ଯେବେ ଆସିବ, ସେ ଭିଡ଼ିଓଟା ହବ।
ହବ।
କିନ୍ତୁ ଆଜି ଖାଇବାକୁ ବଢିଆ ଲାଗିଲା। ଆଉ ଯେମିତି କହୁଛେ ଗାଁରେ ଖଳାରେ ଯୋଉ ବସିକି ଖାଆନ୍ତି, Actually ଏଇ ଚୁଲି ଚାରିପଟଟା ବୋଉ ବଢିଆ ସେ ଲିପି ଦେଇଛି।
ଖଳାରେ ଖାଇଲା ଭଳିଆ ଲାଗିଲା, ମାନେ ଯେମିତି ଖଳାଟା ନିପା ହେଇଛି ଯୋଉ ଧାନ ଇଏ ହବ ବୋଲି। ପୁରା ଲାଗୁଛି ଖଳାରେ ବସିକି ପୁରା ଆରାମସେ ଖାଉ।
ଖାଇବା ବହୁତ ବଢିଆ ହେଲା, ସବୁ ଭଲ ଲାଗିଲା। ଆଉ ବାକି ରହିଲା ଆଉ ଯୋଉ ଭିଡ଼ିଓର ଯୋଉ ଏଣ୍ଡ ପାର୍ଟଟା ଆପଣମାନେ ଜାଣିଥିବେ। ଆଉ ଭିଡ଼ିଓଟା ଏଣ୍ଡ କରିବା ପାର୍ଟଟା ତ ଆପଣଙ୍କର ବହୁତ ଫେମସ୍।
ବାପା କରିବା।
ହଉ, ଦେଖିବା, ଗୋଟେ ଥର ବୋଉ କରିବ, ଗୋଟେ ଥର ବାପା କରିବ, ଦେଖିବା କୋଉଟା ବେଷ୍ଟ ଲାଗୁଛି, ଆପଣମାନେ କହିବେ।
ତମେ କହୁନା।
ତୁ ଆଗେ କହ, ତୁ କହ।
ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ।
କଲେ।
ଆଉ ଭଲ ଲାଗିନେ କମେଣ୍ଟ ଛାଡ଼ିବ।
ଆଚ୍ଛା।
ଓକେ, ଆଉ ବାପା?
ଲାଇକ୍ କରିବ, ସେୟାର କରିବ।
ଆଚ୍ଛା।
ଲାଇକ୍ କରିବ, ସେୟାର କରିବ, ଆଉ ଗୋଟେ
ଆସୁନି।
ସବସ୍କ୍ରାଇବ କରିବ, କମେଣ୍ଟ ଛାଡ଼ିବ।
ଓକେ। ଆଜି ବାପା ହାରିଗଲେ। ସବୁବେଳେ ଯେତେବେଳେ ବୋଉ କୁହେ, ବାପା କଣ ଏତିକି କହିପାରିଲୁ, ଆଜି ବାପାଙ୍କର ମନେ ପଡ଼ିଲାନି, ହାରିଗଲେ ଆଜି ବୋଉ ୱିନର।
ମୋ ମନଟା ତ ଯାଇକି ଖେଳ କତିରେ ଆଉ।
ଓକେ, ଦେଖା ହବା ନୂଆ ଭିଡ଼ିଓ ସେଠି। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଲଭ୍ you all.
ଧନ୍ୟବାଦ।